ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ସୋମବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଶ୍ରୀମନ୍ଦିର ଭିତରୁ ଧରା ପଡ଼ିଲେ ଫେକ୍ ଆର୍ମି ଅଫିସର। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଦଲାଲଙ୍କ ପରେ ମନ୍ଦିର ଭିତରୁ ଧରା ପଡ଼ିଲେ ଫେକ୍ ଆର୍ମି ଅଫିସର। ନିଜକୁ ଆର୍ମି ଅଫିସରର ପରିଚୟ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ତେବେ ଏହି ବ୍ୟକ୍ତିଙ୍କୁ କାବୁ କରିନେଇଛି ଏନଫୋର୍ସମେଣ୍ଟ ସ୍କ୍ୱାଡ। ଯୁବକ ଜଣକ ହିନ୍ଦୀରେ କଥା ହେଉଥିବା ବେଳେ ତେବେ ରାଜସ୍ଥାନର ହୋଇଥିବା ଜଣାପଡ଼ିଛି। କାନ୍ଧରେ ଅଶୋକ ସ୍ତମ୍ଭ ଥିବା ଆର୍ମି ପୋଷାକ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 1ରେ ଡକ୍ଟରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ତର୍ଜାତୀୟ ଡାକ୍ତର ଦିବସ ଅବସରରେ ଜୁଲାଇ 1ରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଆହ୍ୱାନ ଦେଇଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍, ଓଏମ୍ସା। ତେବେ ଏହା ପୂର୍ବରୁ ଅର୍ଥାତ ଜୁନ 24 ପୂର୍ବାହ୍ନ 10ଟାରୁ ତେବେ 11ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଓପିଡି ସେବାକୁ ଏକ ଘଣ୍ଟା ପାଇଁ ତେବେ ବର୍ଜନ କରିବେ ଡକ୍ଟର। ତେବେ 10 ଦଫା ଦାବି ନେଇ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଶନିବାର ତେବେ ଓଏମ୍ସା ପକ୍ଷରୁ ଆୟୋଜିତ ବୈଠକରେ ସୂଚନା ଦିଆଯାଇଅଛି। 1 ତାରିଖରେ ଡକ୍ଟରଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ, ତେବେ ଏକ ଘଣ୍ଟା ପାଇଁ ମଧ୍ୟ ଓପିଡି ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣା, ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ତାମିଲନାଡୁର ତେବେ ତିରୁଭଲମ୍ପୁର ଜିଲ୍ଲାରେ ରବିବାର ଏକ ଚୁଙ୍ଗୁଡ଼ି କାରଖାନାରେ ତେବେ ଆମୋନିଆ ଗ୍ୟାସ୍ ଲିକ୍ ହୋଇ ଦୁଇ ଜଣ ଓଡ଼ିଆଙ୍କ ସମେତ ସାତ ଜଣ ମହିଳା ମୃତ ହୋଇଅଛି। 60ରୁ ଅଧିକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଅସୁସ୍ଥତା ଅବସ୍ଥା ତେବେ ଉଦ୍ବେଗଜନକ ରହିଛି। ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିଲା ରେଳବାଇର ନିୟମ। ବିନା ଟିକେଟରେ ଯାତ୍ରା କଲେ ଦୁଇଗୁଣା ଜୋରିମାନା ସହିତ ଜେଲ ଦଣ୍ଡ ମିଳିବ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିବା ଟ୍ରେନ୍ ଲୋକଙ୍କର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏକ ତେବେ କମ୍ ଭଡ଼ା ହେବା ସତ୍ତ୍ୱେ ମଧ୍ୟ କିଛି ଯାତ୍ରୀ ବିନା ଟିକେଟରେ ଟ୍ରେନରେ ଯାତ୍ରା କରିବାରେ ଲାଗୁଛନ୍ତି। କିନ୍ତୁ ଏବେ ଏଭଳି ଯାତ୍ରୀମାନଙ୍କର ନିସ୍ତାର ନାହିଁ। ଭାରତୀୟ ରେଳବାଇ ଯାତ୍ରୀମାନଙ୍କ ପାଇଁ ନିୟମକୁ ପୂର୍ବ ଅପେକ୍ଷା ଅଧିକ କଡ଼ାକଡ଼ି କରିଦେଇଛି। ଏବେ ଯଦି କୌଣସି ଯାତ୍ରୀ ବୈଧ ଟିକଟ ବିନା ଧରାପଡ଼ନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସହିତ ଜୋରିମାନା ମଧ୍ୟ ପୂର୍ବ ଅପେକ୍ଷା ଦୁଇଗୁଣା ଆଦାୟ କରାଯିବ। ଏହି ପରିବର୍ତ୍ତନ ପଛରେ ରେଳବାଇର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଏହାଦ୍ୱାରା ଯାତ୍ରୀମାନେ ଶୃଙ୍ଖଳା ରକ୍ଷା କରିବେ ଏବଂ ବିନା ଟିକେଟ ଯାତ୍ରା ଉପରେ ମଧ୍ୟ ରୋକ ଲଗାଯାଇପାରିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲାରେ ବଢ଼ିଲା ସକାଳୁଆ ସ୍କୁଲର ଅବଧି। ନୂଆପଡ଼ା ଜିଲ୍ଲାରେ ବଢ଼ିଲା ସକାଳୁଆ ସ୍କୁଲର ଅବଧି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପ୍ରଶାସନ ସକାଳ ସ୍କୁଲ ସମୟକୁ ଜୁନ 25 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଚଣ୍ଡ ଗରମରୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। 25 ତାରିଖ ଯାଏଁ ସକାଳ 6:30ଟାରୁ 10:30 ପର୍ଯ୍ୟନ୍ତ ଚାଲିବ ସ୍କୁଲ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତକୁ ପାକିସ୍ତାନର ଯୁଦ୍ଧ ଧମକ। ଖ୍ୱାଜା ଆସିଫ କହିଲେ, ତେବେ ପାଣି ନ ଛାଡ଼ିଲେ ଆଟାକ୍ କରିବୁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିକୁ ନେଇ ବଢ଼ୁଥିବା ବିବାଦ ମଧ୍ୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ଯୁଦ୍ଧର ଧମକ ଦେଇଛି। ଖ୍ୱାଜା ଆସିଫ ପାକିସ୍ତାନ ତେବେ ଚ୍ୟାନେଲ ତେବେ ଆଜାଦ ଜୁନକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଯଦି ପାକିସ୍ତାନର ଜଳ ସୁରକ୍ଷା ବିପଦରେ ପଡ଼େ, ତେବେ ଇସଲାମାବାଦ ଭାରତ ବିରୁଦ୍ଧରେ ସାମରିକ ପଦକ୍ଷେପ ନେଇପାରେ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତେବେ ଯେଉଁ ମୁହୂର୍ତ୍ତରେ ଆମେ ଅନୁଭବ କରିବୁ ଯେ ଆମର ଜାତୀୟ ସୁରକ୍ଷା ଯାହାର ଏକ ଅଂଶ ଜଳ ବିପଦରେ ଅଛି, ସେତେବେଳେ ଆମେ ନିଶ୍ଚିତ ଭାବରେ ଭାରତ ସହିତ ଯୁଦ୍ଧ କରିବୁ। ଯଦି ଭାରତ ଜଳ ଯୋଗାଣରେ ବାଧା ସୃଷ୍ଟି କରୁଥିବାର ତେବେ ଠୋସ୍ ପ୍ରମାଣ ମିଳେ, ତେବେ ପାକିସ୍ତାନ ଏପରି ପଦକ୍ଷେପ ନେବ ବୋଲି ସେ ପ୍ରକାଶ କରିଛନ୍ତି।
ତେବେ ଏହା ପୂର୍ବରୁ ଭାରତର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟେଲ ଜୁନ 2028 ସୁଦ୍ଧା ପାକିସ୍ତାନକୁ ସିନ୍ଧୁ ଜଳ ପ୍ରବାହ ସମ୍ପୂର୍ଣ୍ଣ ବନ୍ଦ କରିବା ବିଷୟରେ ଦାବି କରିଥିଲେ। ତେବେ ପାଟିଲଙ୍କର ଏଭଳି ଦାବି ପରେ ପାକିସ୍ତାନ ମନ୍ତ୍ରୀଙ୍କର ଏଭଳି ବୟାନ ସାମ୍ନାକୁ ଆସିଅଛି। ତେବେ ଏହାରି ଭିତରେ ଏପରି ଏବେ ପାକିସ୍ତାନ ଧମକ ଦେଇଥିବା ପାଣି ପାଇଁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଦଳିବ ରାଇରଙ୍ଗପୁରର ରୂପ, ମିଳିବ ଉଚ୍ଚକୋଟୀର ସ୍ୱାସ୍ଥ୍ୟ ସେବା। ପଛୁଆ ରାଇରଙ୍ଗପୁର ଏବେ ଆଗରେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିବାରୁ ଏବେ ରାଇରଙ୍ଗପୁର ବିକଶିତ ହୋଇଛି। ତେବେ ବିଶେଷ କରି 19 ଏବଂ 20 ତାରିଖ, ତେବେ 2 ଦିନ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ରାଇରଙ୍ଗପୁର ଗସ୍ତ କରି ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତେବେ ଉଦ୍ଘାଟିତ ହୋଇଛି ଐତିହାସିକ ଭିତ୍ତିଭୂମି। ପ୍ରଥମତଃ ରାଇରଙ୍ଗପୁର ପୋଲିସ ଜିଲ୍ଲା ଭାବରେ ଘୋଷିତ ହୋଇଥିବା ସ୍ଥାନକୁ ନୂଆ ଜିଲ୍ଲା ପୋଲିସ ଅଧ୍ୟକ୍ଷ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ହୋଇଛି। ସେଥିରେ ମଧ୍ୟରେ ପୋଲିସ ଅଧ୍ୟକ୍ଷ ଯୋଗଦାନ କଲେ। ସେହିପରି ଏମ୍ସ ସାଟେଲାଇଟ୍ ସେଣ୍ଟର ଦ୍ୱାରା ତେବେ ଦୁରାରୋଗ୍ୟ ରୋଗୀଙ୍କୁ ତେବେ ପ୍ରତିହାର କରାଯାଇପାରିବ। ସେହିପରି ଲୋକମାନଙ୍କୁ ଆଉ କଟକ ଆଉ ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ଯିବା ପାଇଁ ପଡ଼ିବ ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତେବେ କରକମଳରେ ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲରେ ଏମ୍ସ ସହଭାଗିତାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟିତ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 45 ମିନିଟ୍ ପାଇଁ ଏୟାରପୋର୍ଟରେ ଅଟକିଲେ ପିଏମ୍ ମୋଦି। ରବିବାର ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପୁଣି ଥରେ ନିଟ୍ ୟୁଜି 2026 ପରୀକ୍ଷା ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ପରୀକ୍ଷା ଆୟୋଜିତ କରାଯାଇଥିବା ବେଳେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ସିସିଟିଭି ଦ୍ୱାରା ନଜର ରଖାଯାଇଛି। ଏହାରି ମଧ୍ୟରେ ପିଏମ୍ ମୋଦି ନରେନ୍ଦ୍ର ମୋଦିଙ୍କର ଏକ ପଦକ୍ଷେପକୁ ନେଇ ଚର୍ଚ୍ଚା ବଢ଼ୁଛି। ତେବେ ପଶ୍ଚିମବଙ୍ଗ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ଦ୍ୱିପହର 11ଟା 15 ମିନିଟରେ ଦିଲ୍ଲୀ ପହଞ୍ଚିଥିଲେ। ତେବେ ଏହାପରେ ସେଠାରୁ ସେ ନିଜ ବାସଭବନ ଯାଇଥାନ୍ତେ, ମାତ୍ର ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ସେ ଏୟାରପୋର୍ଟରେ ହିଁ ଅଟକି ଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,46,080 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,33,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,46,080 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,33,900 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କର ଖାତାକୁ ଆସିଲା ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଯୋଜନାର 2000 ଟଙ୍କା। 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ ପାଇଲେ ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ରହୁଛି କି ତେବେ ପରଦିନ ଯେଉଁ ଟଙ୍କା ମିଳିଥିଲା, ଶନିବାର ଦିନ ଅନେକ ଚାଷୀଙ୍କର ଖାତାରେ ମିଳିଥିଲା। ତାପର ଦିନ ରବିବାର ଥିଲା, ଯେହେତୁ ଅନେକଙ୍କର ଟଙ୍କା ମିଳିପାରିନଥିଲା ବ୍ୟାଙ୍କ ବନ୍ଦ ହେତୁ। କିନ୍ତୁ ଆଜି ସୋମବାର ଅନେକଙ୍କ, ସବୁ ଚାଷୀଙ୍କର ପାଖାପାଖି ଖାତାରେ ଟଙ୍କା ଆସିଯିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ଆପଣମାନେ ଏପର୍ଯ୍ୟନ୍ତ 23ତମ କିସ୍ତିର ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, କାରଣ ଅନେକ ଚାଷୀ ଏହି ଯୋଜନାର ବଞ୍ଚିତ ହେଉଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। ଏହା ସହିତ ଅନେକ ଚାଷୀ ଏବେ ପର୍ଯ୍ୟନ୍ତ ସେମାନଙ୍କର ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେବେ ଏହାରି ଭିତରେ ଯେଉଁମାନଙ୍କର ଏପରି ତ୍ରୁଟି ରହିଅଛି, ସେମାନେ ଏବେ ସଂଶୋଧନ କଲେ ମଧ୍ୟ ଟଙ୍କାଟି ପାଇପାରିବେ, କାରଣ ଅନେକ ଚାଷୀ କେୱାଇସି କରିନାହାନ୍ତି। ଡିବିଟି ଲିଙ୍କ ଫେଲ୍ଡ ହେତୁ ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ଚାଷୀ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁକରି ସେହି ସବୁ ଲୋକମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଟଙ୍କା ପାଉନାହାନ୍ତି। ଏହି ଭିଡ଼ିଓଟି ସେୟାର କଲେ ନିଶ୍ଚିତ ଭାବେ ସମସ୍ତେ ଜାଣିପାରିବେ ଏବଂ ଯାହାଫଳରେ ଅନେକ ଚାଷୀ ମଧ୍ୟ ଫାଇଦା ଉଠାଇ ପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଏ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାରଣ ଆପଣମାନେ ନିଶ୍ଚିତ ଭାବରେ ସେୟାର କଲେ ହିଁ ଜାଣିପାରିବେ ଏବଂ ଅନ୍ୟମାନେ ମଧ୍ୟ ଜାଣିପାରିବେ। ପରବର୍ତ୍ତୀ ଖବର, ସବୁ ଖାତାରେ ମିଳିବ ପୁଣି 3000 ଟଙ୍କା। ଏହାରି ଭିତରେ ଏବେ ଦିଲ୍ଲୀ ସରକାର 2500 ଟଙ୍କା ମହିଳାଙ୍କୁ ପ୍ରତି ମାସରେ ଦେଉଥିବା ବେଳେ ପଶ୍ଚିମବଙ୍ଗରେ ଏବେ ତେବେ ମମତା ସରକାର ଯିବା ପରେ ବିଜେପି ସରକାର ପୁଣି ମହିଳାମାନଙ୍କୁ 3000 ଟଙ୍କା ଲେଖାଏଁ ଦେବା ଲାଗି ଘୋଷଣା କରିଥିବା ବେଳେ ଖାଲି ସେତିକି ନୁହେଁ, ବେକାରୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭତ୍ତା ଦିଆଯିବ। ଏହାରି ଭିତରେ ଅନେକ ଯୁବବର୍ଗଙ୍କୁ ମଧ୍ୟ ବିଜନେସ୍ କରିବା ପାଇଁ ମଧ୍ୟ ଋଣ ମଧ୍ୟ ଯୋଗାଇ ଦେବେ ସରକାର। ଏହାରି ଭିତରେ ପଶ୍ଚିମବଙ୍ଗରେ ମମତା ସରକାର ଯିବା ପରେ ଏବେ ଭୋଟରଙ୍କୁ ହାତେଇବା ଲାଗି ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ପୂର୍ଣ୍ଣ ହେଉଅଛି।
ଆସନ୍ତା 60 ଦିନ ମଧ୍ୟରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ଓଡ଼ିଶାର ଲୋକ ରହୁଛନ୍ତି କି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ଟଙ୍କା। ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଆସୁଅଛି ପୁଣି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଦିନ ହିଁ ମିଳିବ ପୁଣି ତେବେ ଟଙ୍କା। ତେବେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି ପୁଣି ସୁଭଦ୍ରାର ପଞ୍ଚମ ପର୍ଯ୍ୟାୟ ଟଙ୍କା ବୋଲି ସୂଚନା ରହୁଛି। ଏହା ସହିତ ଯେଉଁ ସବୁ ହିତାଧିକାରୀମାନେ ଟଙ୍କା ପାଇନଥିଲେ, ଏଥର ଟଙ୍କା ପାଇବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଭଲ ପାଇ ଧୋକା ଦେଲା ମନ୍ତ୍ରୀଙ୍କର ପୁତୁରା, ଝୁଲି ପଡ଼ିଲେ ପ୍ରେମିକା। ତେବେ ଭଲ ପାଇ ଧୋକା ଦେଲା ମନ୍ତ୍ରୀଙ୍କର ପୁତୁରା, ଚରମ ନିଷ୍ପତ୍ତି ନେଲେ ପ୍ରେମିକା, ହଷ୍ଟେଲରେ ଝୁଲି ପଡ଼ିଲେ। ଏପରି ହୃଦୟ ବିଦାରକ ଘଟଣା ଗଞ୍ଜାମ ଜିଲ୍ଲା ତେବେ ଗୋଳନ୍ଥରା ଥାନା ଅଞ୍ଚଳରେ ଘଟିଛି। ମୃତ ଛାତ୍ରୀଙ୍କର ମାମୁଙ୍କର ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଲାଉଛି। ସେ ତାଙ୍କର ଭଉଣୀଙ୍କ ସହିତ ହଷ୍ଟେଲରେ ରହୁଥିଲେ। କଲେଜରେ ପଢ଼ୁଥିବା ବେଳେ ସେ ପ୍ରେମରେ ପଡ଼ିଥିଲେ। ନିଜ ଉପର ବ୍ୟାଚର ଛାତ୍ର ବିଶ୍ୱଜିତ ଜେନାଙ୍କୁ ଭଲ ପାଉଥିଲେ। ତେବେ ବିଶ୍ୱଜିତ ମଧ୍ୟ ତେବେ ସ୍ମୃତିଙ୍କୁ ପ୍ରେମ କରୁଥିବା ଅଭିଯୋଗ ହୋଇଛି। ତେବେ ସେ ସୋସିଆଲ ମିଡ଼ିଆ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ଼ ହୋଇଥିବା ଫଟୋରୁ ଉଭୟ ପ୍ରେମରେ ପଡ଼ିଥିବା ଆଲୋଚନା ହେଉଛି। ତେବେ ହଠାତ୍ କ'ଣ ହେଲା, ଶନିବାର ରାତିରେ ଝୁଲି ପଡ଼ିଥିଲେ ସ୍ମୃତି। ତାଙ୍କର ଭଉଣୀ ଓ ଅନ୍ୟ ସାଥୀମାନେ ତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ତେବେ ଏମ୍କେସିଜି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ତ ଫେଣି ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତ ଫେଣି ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆମର ପରିଶ୍ରମର ମୂଲ୍ୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ ଭାବେ କରନ୍ତୁ। ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ନିଶ୍ଚିନ୍ତ ଭାବରେ ସମସ୍ତେ ଲାଇକ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।